ଜଣେ ବ୍ୟକ୍ତି ଥିଲେ, ସେ ବହୁତ ଦାନ କରୁଥିଲେ। ସେ ଦାନ କରିବାର ଉଦ୍ଦେଶ୍ୟ ଥିଲା ପୁଣ୍ୟ ଅର୍ଜନ କରିବା। ଏ ବି ଗୋଟେ କାମନା ହେଇଗଲା, ମୁଁ ପୁଣ୍ୟ ଅର୍ଜନ କରିବା ପାଇଁ ଦାନ କରୁଛି। ଦାନ କରିବା ମୋର ସ୍ୱଭାବ ବା ମୋର କର୍ତ୍ତବ୍ୟ, ଇଏ ଉଦ୍ଦେଶ୍ୟରେ ସେ ଦାନ କରୁନାହିଁ। ସେ ଦାନ କରୁଛି ପୁଣ୍ୟ ଅର୍ଜନ କରିବା ପାଇଁ। ଦାନ କରୁ କରୁ ଜମି ବାଡ଼ି ସବୁ ବିକ୍ରି କରିଦେଲା। ଶେଷରେ ତା ପରିବାର ଲୋକ ଖାଇବାକୁ ପାଇଲେନି, ଉପାସ ରହିଲେ, ପଡ଼ୋଶୀ ଘରୁ ମାଗିକିରି ଖାଇଲେ। ସେ ଦିନେ ତା ସ୍ତ୍ରୀ ଦିନେ ଶୁଣିଲା, ଗୋଟେ ସହରର ଗୋଟିଏ ମାଢ଼ୁଆଳି ଭକ୍ତ ସିଏ ପୁଣ୍ୟ ମାନେ କିଣୁଛି। ତାକୁ ବି କିଏ ଗୋଟେ କହିଛି ଯେ ପୁଣ୍ୟ କିଣିଲେ ପୁଣ୍ୟ ମିଳେ। ଧରନ୍ତୁ ଏଇ ପ୍ରକାର ପୁଣ୍ୟ ତୁମେ କରିଛ, ତାକୁ ଲକ୍ଷେ ଟଙ୍କାକୁ ମୁଁ କିଣିଲି। ଏ ଦୁଇଟି ଯାକ କଥା ହେଉଛି ଅନ୍ଧବିଶ୍ୱାସ। ପୁଣ୍ୟ କ'ଣ କିଣାଯାଏ? ତେବେ ସଜ୍ଜନ, ତା ସ୍ତ୍ରୀ ଆସି ସ୍ୱାମୀକୁ କହିଲା ଯେ ପୁଣ୍ୟ ଅର୍ଜନ ସେ ଅମୁକ ସହରରେ ଅମୁକ ଲୋକ କରୁଛନ୍ତି, ତମେ ତ ଜୀବନରେ ଅନେକ ପୁଣ୍ୟ କରିଛ, ଗୋଟା ଦୁଇଟା ପୁଣ୍ୟ ବିକ୍ରି କରି ଅନ୍ତତଃ କିଛି ଅର୍ଥ ଆଣିଲେ ପରିବାର ପ୍ରତିପୋଷଣ ହେବ। ସେ ଇଏ କଥାକୁ ଗ୍ରହଣ କଲା, କହିଲା ହଉ ତାହେଲେ ଠିକ ଅଛି, ମୁଁ ତ ଜୀବନ ସାରା ପୁଣ୍ୟ କରିବା ପାଇଁ ଅନେକ ଦାନ କରିଛି, ତେଣୁ ଯିବା ଆଉ ଗୋଟା ଦୁଇଟା ପୁଣ୍ୟ ବିକ୍ରି କରିଦେବା। ଇଏ ଯେତେବେଳେ ପୁଣ୍ୟ କିଣିବାକୁ ଗଲା, ତା ସ୍ତ୍ରୀ ଦୁଇ ଖଣ୍ଡ ରୁଟି ଆଉ ଗୁଡ଼ ଟିକେ ତା କାନିରେ ବାନ୍ଧିଦେଲା, ଭୋକ କଲେ ଖାଇବ ବୋଲି କହିଲା। ଇଏ ବାଟରେ ଚାଲିଛି, ସେଇ ଘରର ପୁଷ୍କରିଣୀ ନିକଟରେ ପହଞ୍ଚିଲା। ସେଠି ସ୍ନାନ ମାନେ ଗାଧୁଆ ପାଧୁଆ କଲା। ସ୍ନାନ ସାରି ସେ ରୁଟି ଆଉ ଗୁଡ଼କୁ ଯେତେବେଳେ ଖାଇବାକୁ ସେ ବାହାରିଛି, ସେତିକି ବେଳେ ଗୋଟିଏ ଭୋକିଲା କୁକୁର ସିଏ ଚାଲିପାରୁନେଇ, ସେ ତା ଆଗରେ ଆସି ଶୋଇକିରି ତାର ଅସ୍ପଷ୍ଟ ସ୍ୱରରେ ସିଏ ତାକୁ ଭୋକ କରୁଛି ବୋଲି ଜଣେଇଲା। ଇଏ କ'ଣ କଲା, ଖଣ୍ଡେ ରୁଟି ଗୁଡ଼ ଟିକେ ଦେଲା। ତଥାପି ସେ କୁକୁର ଯାଉନି। ପୁଣି ଆଉ ଖଣ୍ଡେ ରୁଟି ଗୁଡ଼ ଟିକେ ଦେଲା। କହିଲା ମୁଁ ତ ଜୀବନ ସାରା କେତେ ପୁଣ୍ୟ କରିଛି, ଏ ବି ଗୋଟେ ପୁଣ୍ୟ ହବ। ତାପରେ ସେ ବ୍ୟକ୍ତିକୁ ଦେଖା କରିବା ପାଇଁ ଯେତେବେଳେ ଗଲା, ସେ ବ୍ୟକ୍ତି ଯୋଉ ପୁଣ୍ୟ କିଣେ ତା ସହଧର୍ମିଣୀ ବା ତା ସ୍ତ୍ରୀକୁ ସେ ପଚାରେ, ଇଏ ଲୋକଟାର କୋଉ ପୁଣ୍ୟକୁ ମୁଁ କିଣିବି? ସେ ତା ସହଧର୍ମିଣୀକି ପଚାରିଲା, କହିଲା ଇଏ ଲୋକଟି ଆଇଛି ପୁଣ୍ୟ ଆମକୁ ବିକ୍ରି କରିବ, କୋଉ ପୁଣ୍ୟ ତାର ଏତେ ବେଶୀ ଯେ ଆମେ ସେ ପୁଣ୍ୟଟାକୁ କିଣିବା କିଛି ଅର୍ଥ ଦେଇ। ତା ସ୍ତ୍ରୀ ଧ୍ୟାନସ୍ଥ ହେଇ ବସିଲା। କିଛି ସମୟ ବସିବା ପରେ କହିଲା, ଇଏ ଯେହେତୁ ପୁଣ୍ୟ ଅର୍ଜନ କରିବା ପାଇଁ ଦାନ କରିଛି, ତେଣୁ ତାର କୌଣସି ପୁଣ୍ୟ ନାହିଁ, ସେ କେବଳ କାମନା ରଖିଛି ମୁଁ ଅମୁକ ଦାନ କଲେ ପୁଣ୍ୟ ଅର୍ଜନ କରିବି, ତେଣୁ ତାର ପୁଣ୍ୟ କିଛି ହେଇନି।
କିନ୍ତୁ ଆଜି ସକାଳେ ଆମ ପୁଷ୍କରିଣୀ ନିକଟରେ ଯେଉଁ ପୁଣ୍ୟଟି କରିଛି, ଗୋଟିଏ ଭୋକିଲା କୁକୁରକୁ ସେ ନିଜର ରୁଟି, ନିଜର ମାନେ ଖାଇବା ପାଇଁ ଯେଉଁ ରୁଟି ଗୁଡ଼ ଆଣିଥିଲା ତାକୁ ସେ ଦେଇଛି। ସିଏ ପୁଣ୍ୟର କିଛି ମୂଲ୍ୟ ନାହିଁ। ଆପଣ ଯାହା ଦେବେ ତାହା ଯଥେଷ୍ଟ ନୁହେଁ। ଇଏ କଥାକୁ ଶୁଣୁଥିଲା ମାଢ଼ୁଆଳି ବାବୁଙ୍କ ସ୍ତ୍ରୀଙ୍କ କଥାକୁ ଇଏ ପୁଣ୍ୟ ବିକ୍ରୟ କରିବାକୁ ଯାଇଥିବା ଲୋକଟି ଶୁଣିଲା। ସିଏ ମନରେ ଭାବିଲା, ମୁଁ ଏତେ ପୁଣ୍ୟ କଲି, ଜମି ବାଡ଼ି ବିକ୍ରି କଲି, ସୁନା ଗହଣା ବିକ୍ରି କଲି, ମୁଁ ପୁଣ୍ୟ ପାଇଲିନି। ଆଜି କିନ୍ତୁ ଯେଉଁ ପୁଣ୍ୟ କରିଛି ସେ ପୁଣ୍ୟ ଏକ ଅମୂଲ୍ୟ। ତେଣୁ ମୁଁ ଆକୁ ଆଉ ବିକ୍ରି କରିବିନି ନା ତା ବଦଳରେ କିଛି ଅର୍ଥ ନେବି ନାହିଁ। ସେ ତାର ସ୍ୱଗୃହକୁ ଫେରି ଆସିଲା। ସେଇ ପୁଣ୍ୟ ପାଇଁ ଅନେକ ଲୋକଙ୍କ ମନରେ, କାରଣ ଆପଣ ଜାଣନ୍ତି ଭଗବାନ ହୃଦୟରେ ଅଛନ୍ତି। ଆମେ ଯାହାଙ୍କୁ ଭାବୁଛେ, ଯାହାଙ୍କୁ ମନ୍ଦିରରେ ପୂଜା କରୁଛେ, ସେ ଯେ କେବଳ ମନ୍ଦିରରେ ଅଛନ୍ତି ସେ କଥା ନୁହେଁ, ଆମ ଭିତରେ ସେ ପ୍ରଥମରେ ଅଛନ୍ତି। ତେଣୁ ସେଇ ଭଗବାନ ଅନେକଙ୍କ ମନ ଭିତରେ ସୃଷ୍ଟି କଲେ, ଇଏ ଗରିବ ଲୋକଟିକୁ ସାହାଯ୍ୟ କର, ଇଏ ଦାନୀ ଲୋକଟିକୁ ସାହାଯ୍ୟ କର। ଇଏ ଯାଇ ଘରେ ପହଞ୍ଚିଲା ବେଳକୁ ଅନେକ ଲୋକ ତା ଘରେ କିଏ ଚାଉଳ, କିଏ ସୁନା, କିଏ ବସ୍ତ୍ର ଆଣି ଦେଇ ଯାଇଛନ୍ତି। ଆଉ କାରଣ ଭାଗବତର ଗୋଟିଏ ପଦ, ମୁଁ ଯାକୁ ଘୁଅ ଈଶ ଜ୍ଞାନ, ମୁଁ ଯାକୁ ହୁଅ ତେଣୁ ସେଇ ଜ୍ଞାନ ମଣିଷ ଭିତରେ ସୃଷ୍ଟି ହେଇଛି, ଆଗରୁ ସୃଷ୍ଟି ହେଉନଥିଲା। ଇଏ କୁକୁରଟିକୁ ଖାଇବାକୁ ଦେବା ପରେ ଅନେକଙ୍କ ମନରେ ସୃଷ୍ଟି ହେଲା, ଆରେ ସେ ଲୋକଟା ଦାନ କରି କରି ଗରିବ ହେଇଗଲା, ଖାଇବାକୁ ପାଉନି, ତେଣୁ ଆମେ ତାକୁ ଦାନ କରିବା। ସେଇ କଥା ଠାକୁର ଅଭିରାମ ଲେଖିଲେ, ଜୀବକୁ ଭୁଞ୍ଜାଇ ଭୁଞ୍ଜନ୍ତି ସର୍ବ ହୃଦରେ ରହି, ଭକ୍ତିରେ ମଳିଥାଇ ତାକୁ ଦିଅନ୍ତି ଜୀବକୁ ଭୁଞ୍ଜନ୍ତି ସର୍ବ ହୃଦରେ ରହି, ଯାର ଭକ୍ତିରେ ମଳିଥାଇ ତାକୁ ଦିଅନ୍ତି। ଭାଗବତର ଏଇ ପଦ ଯୋଉ ଗପଟି ଆପଣ ଶୁଣିଲେ, ତା ଭିତରେ ଏଇ ତତ୍ତ୍ୱ ନିହିତ ଅଛି, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।